କୁଣ୍ଡ ଯେଉଁ ଦେଖୁଛନ୍ତି, ସମସ୍ତେ ଗାଧଉଛନ୍ତି। ଦେଖ, ଆମେ ଆସିଛୁ ତିୱା ଜିଲ୍ଲାରେ, ତିୱା ଜିଲ୍ଲାରେ ଅଛୁ, କାରଣ ଏଇ କୁଣ୍ଡ ହେଉଛି 108ଟା। ୟା ବିଷୟରେ କହିବାକୁ ଗଲେ ଭାଇ, ଏଠି ନା ରାମ ବାଣ ମାରିକିରି ଏଇ କୁଣ୍ଡ ସବୁ ତିଆରି କରିଥିଲେ। କ'ଣ ପାଇଁ ଜାଣିଛନ୍ତି? ମାନେ ପାଣ୍ଡବମାନେ ଗାଧୋଇବା ପାଇଁ ବୋଲି। ଆଉ ଏଥିରେ ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର ମିଳିବ, କେଉଁଠି ଥଣ୍ଡା, କେଉଁଠି ଗରମ, ପୁରା କେଉଁଠି ପୁରା ଗରମ, ପୁରା କେଉଁଠି ପୁରା କୁଲ କୁଲ, ପୁରା ଥଣ୍ଡା। ଦେଖ ଭାଇ, ଭୀମ ଆଉ ଯେଉଁ ହିଡ଼ିମ୍ବାର ଯେଉଁ ବିବାହ ଏଠି ହେଇଥିଲା ଏଇ ସ୍ଥାନରେ, ଦେଖିପାରୁଛନ୍ତି? ଆଉ ତାଙ୍କର ପାଦଚିହ୍ନ ବି ଅଛି, ଦେଖନ୍ତୁ। ସାଇକେଲ ପେଡାଲ ପୁରା ଭାଇ ବାହାରି ପଡ଼ିଲା। ଦେଖ, दिखाओ भाई, थोड़ा निकालो भैया, थोड़ा निकालो, देखो। ଜୟ ସିୟାରାମ। ଦେଖ। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥ ଧରିବା ଭଲ ହେଇଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର କେତେ 130, ହଁ, 130 ନମ୍ବର ଦିନ ହେଇଗଲା। ଆସିକି ମୁଁ ଅଛି ଗୋଟେ ମନ୍ଦିରରେ, ଯେଉଁଟାକି ଏଇଟା ଶିବ ମନ୍ଦିରଟା। ଆଉ ଆମର ଏଇ ପଛପଟେ ଅଛନ୍ତି, ଦେଖନ୍ତୁ, ଏଠି ଅଛନ୍ତି ଶନିଦେବ ମନ୍ଦିର। ତ ଭାଇ, ଏଠି କାଲି ରାତିରେ ଟେଣ୍ଟ ପକେଇ ଶୋଇଥିଲୁ। ଆଉ ଏଠି ପାଇପ୍ ଅଛି, ଏଠି କାଲି ରାତିରେ ବସିକି ଖାଇଥିଲୁ, ସେ ଯେଉଁ ଭାଇ ଥିଲେ। ଆଉ ଦୁଇ ଜଣ ଯାକ ବି ସକାଳୁ ପୁରା ଫ୍ରେଶ୍ ହେଇଯାଇଛୁ। ଏବେ ଶୀଘ୍ର ଶୀଘ୍ର ବାହାରିବା ଆଉ ଯିବା ମନ୍ଦିର ଦର୍ଶନ କରିକି ଶୀଘ୍ର ଶୀଘ୍ର ବାହାରିବା ଯିବା। ଭଗବାନଙ୍କ ଦୟାରେ ଗୋଟେ ରାତି ରଖିବାକୁ ଦେଇଥିଲେ ତାଙ୍କ ପାଖରେ, ତ ୟାଠୁ ବହୁତ ବଡ଼ କଥା କିଛି ନାହିଁ। ହଁ, ଆଉ ଗୋଟେ କଥା କହିଦେଉଛି, ରାତିରେ ନା ଜଣେ ଭାଇ, ଆମେ ପାସ୍ ଯାଇଥିଲୁ ବାହାରକୁ 11 ରାତିକି ପାସ୍ ଯାଇଥିଲୁ ସେଇପଟେ ହେଲା। ତ ଜଣେ ଆସିକି ରାତିରେ ଏଠି ଖୋଲୁଛି, କ'ଣ କଲ, ତାଲା ଖୋଲୁଥିଲା। ଆଉ ତାପରେ ଆମେ ଯେତେବେଳେ ଯାଉଛୁ ପାଖକୁ, ମୁଁ ଭାବିଲି ହଁ କିଏ ମନ୍ଦିର ଦର୍ଶନ କରି ଆସିଥିବ। ଦେଖିଲା ସେ ଆମକୁ ଦେଖିକି ପୁରା ବାଇକ୍ ଷ୍ଟାର୍ଟ ମାରିକି ସିଧା ଚାଲିଲା। ଆଉ हाँ कि नहीं भैया? इधर आओ। जो कल रात को आया था वो कौन है, थोड़ा बता दो।
अरे, हम लोग जब रात को 10 बज रहा था।
10, 10:30, 11 हो जाएगा शायद।
हाँ, 11 बज रहा था। हम लोग जा रहे थे उधर पेशाब करने। तो वहाँ पे एक बाइक वाला, वो थोड़ा बूढ़ा टाइप का था।
हाँ हाँ
वो वहाँ पे गेट खोल रहा था। और हम लोग जैसे वहाँ पे गए अंदर ग्राउंड में, तो वो सीधा से जाके बाइक पे बैठ के और स्टार्ट, पता नहीं कैसे स्टार्ट किया, पता भी नहीं चला।
पता भी नहीं चला।
और वो निकल गया।
ଭାଇ, ସତ କଥା କହୁଛି। କ'ଣ ପାଇଁ ଦେଖ, ସିଏ କ'ଣ ଚୋରେଇ ନେବ, ଆମେ ଏଇଠି ରହିଛୁ ବୋଲି ଆମ ନାଁଟା ହେବ। ଆମେ ସକାଳୁ ପଳେଇବୁ, ତାଙ୍କୁ ଖୋଜିଲେ ଆସିକି ଚିହ୍ନିବ। ଆମ ଆଧାର କାର୍ଡ଼ ତାଙ୍କେ ରଖିଛନ୍ତି, ତାଙ୍କୁ ଆଉ ଥରେ ଏଇଟା ଭାଇ ଗୋଟେ ଗୋଟେ କିଳା, ବୁଝିଲ କି? ପଳେଇଥିବୁ ଆମେ ସିଆଡ଼େ, ତାଙ୍କ ଆଉ ଥରେ ଆଧାର କାର୍ଡ଼ ଦେଖିକିରି ନମ୍ବର ଫମ୍ବର ଡାକି କଲ୍ କରିକିରି ଆଉ ଥରେ ଆମକୁ, ଆମେ ଯାଇଥିବୁ 200 କିଲୋମିଟର, 300 କିଲୋମିଟର, ଆମକୁ ଆଉ ଥରେ ଧରିବେ ସେଠି ପୋଲିସ, ଆମକୁ ଆଉ ଥରେ ଧରିବ। ଭାଇ, ଏଇଟା ହେଉଛି ମାନେ ଲୋକ ମନ୍ଦିରକୁ ବି ଛାଡ଼ୁନାହାନ୍ତି ଭାଇ। ହଁ, ଛାଡ଼, ସିଏ ଆକ୍ଚୁଆଲି ଚୋରିଆ ବାହାନାରେ ଗାଇଥିଲେ, ଆମକୁ ଦେଖିକି କ'ଣ ପାଇଁ ଧାଇଲା ନହେଲେ। ହଁ, ତ ଛାଡ଼, କିଛି ନାହିଁ, ଏମିତି ଭାଇ ହେଇଯାଇଛି ସବୁ। ତ ଚାଲ ଡାଇରେକ୍ଟ ବାହାରିବା, ଆଗକୁ ଯିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ହଁ, ଏବାର ଟାଇମ୍ ହେଲା 9ଟା। ଆଉ ଗୋଟେ କଥା ଭାଇ, କ'ଣ ଯେ କାଲି ରାତିରେ ଯେତେବେଳେ ଯେ ସିଏ ଆସିଥିଲା, 11ଟା ପାଖାପାଖି ହେଇଥିଲା। ତାପରେ ମୁଁ କହିଲି କି ଭାଇ, ଏମିତି ଏମିତି ଗୋଟେ ଚୋରଟେ, ତାଙ୍କୁ ଉଠେଇଲି ମୁଁ ଆକ୍ଚୁଆଲି ହେଲା। ତାପରେ ଆମେ ଯାଇଥିଲୁ ବାହାରକୁ, ମୁଁ ଜଣଙ୍କୁ ଫୋନ୍ କଲି, ଆଉ ଏମିତି ଏମିତି ଦେଖେରେ କ'ଣ କରିବା, ମୋତେ ଭୟ ଲାଗୁଛି। ସିଏ କହିଲା, ମୋତେ ଆଇଡ଼ିଆ ଦେଲା। ତ ତାଙ୍କୁ ଫାଷ୍ଟ ଗୁରୁଜୀଙ୍କ, ମାନେ ସେଇଠିରେ ଯିଏ ରହୁଛନ୍ତି, ଏଠି ତାଙ୍କେ ଗୁରୁଜୀ ରହୁଛନ୍ତି ହେଲା। ମୁଁ କହିଲି ଭାଇ, 11ଟା ରାତି ହେଲାଣି। ମୁଁ କହିଲି ହଉ ଚାଲ, ଠିକ୍ ଅଛି, ଯେଉଁଟା ହେବ ଦେଖା ଉଠେଇବା। ମୁଁ ଗୁରୁଜୀ ଗୁରୁଜୀ ଡାକିଲି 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 ଡାକିଲି, ତାପରେ ଗୁରୁଜୀ ଉଠିଲେ। ତାପରେ ତାଙ୍କୁ ଆମେ କହିଦେଲୁ ସବୁ ଯାକ। ତାପରେ ତାଙ୍କୁ କହିଲେ ନାଇଁ କିଛି ନାହିଁ, ଟେନସନ୍ ନିଅନି, ତମେ ଶୋ ଆରାମସେ, ଆଉ ତମେ ଏତେ ଦୂରରୁ ଆସିଛ, 8ଟା କ୍ୟାମେରା ଲାଗିଛି ହେଲା, 8ଟା କ୍ୟାମେରା ଲାଗିଛି, ତମେ ଶାନ୍ତିରେ ଶୁଅ, କିଛି ହେବନି, ତମେ ଆରାମସେ ବାସ ଶୁଅ, ଏମିତି କହିଥିଲେ। ଆମେ ତାଙ୍କୁ କହିଥିଲୁ ଭାଇ କ'ଣ ଦରକାର, ସିଏ ଚୋରେଇ ନେଇଯିବ ଭାଇ, ଆମ ନାଁଟା ହେବ। ହଁ, ତ ଛାଡ଼, ଚାଲ ଆଗକୁ ବଢ଼ିବା। ଏଠି ଭଗବାନ ଅଛନ୍ତି, ଆପଣମାନେ ଏଠୁ ଦର୍ଶନ କରିଦିଅନ୍ତୁ ହେଲା। ଆଉ ଭାଇ ଏଠି ଅଛନ୍ତି, କିନ୍ତୁ ଏମିତି କିଛି ଥିଲୁ ଭାଇ, ଯାହା ହଉ ବହୁତ ବଢ଼ିଆ। ଗୁରୁଜୀ ଯାରେ ରାମ ରାମ। ତ ଭାଇ ସେଇ ଗୁରୁଜୀ ଆମକୁ କାଲି ରାତିରେ ରହିବାକୁ ଦେଇଥିଲେ ହେଲା, ମାନେ ବହୁତ ବଢ଼ିଆ ଲାଗିଲା। ରାତିରେ ପଚାରୁ ପଚାରୁ ଏକା ହଁ ରହିଯାଅ ବୋଲି କହିଥିଲେ। ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅହମ୍ମଦାବାଦ ହାଇୱେ, ନ୍ୟାସନାଲ୍ ହାଇୱେ ହେଲା। ତ ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ମାରୁଛି, ଖରା ବି ହେଉଛି, ବହୁତ ବଢ଼ିଆ ଖରା ବି ହେଉଛି ହେଲା। ତ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଏମିତି ମନ୍ଦିରଟା ଥିଲା ହେଲା। ଦେଖନ୍ତୁ, ଆମେ ଭାବିଥିଲୁ କାଲି ସେଠି ପକେଇବୁ ଟେଣ୍ଟ ବୋଲି, ବଟ୍ ତାଙ୍କୁ ପଚାରୁ ପଚାରୁ ତାଙ୍କୁ କହିଥିଲେ ନାଇଁ ଭିତରେ ପକେଇଦିଅ, କାହିଁ ଟେନସନ୍ ନେଉଛ, ସେଥିପାଇଁ ଭିତରେ ପକେଇଦେଲୁ, ସେଫ୍ଟି ରହିଲୁ, ବହୁତ ବଢ଼ିଆ ରହିଲୁ। ତ ଚାଲ ବାହାରିବା। ଆଉ ତାଙ୍କ ପ୍ୟାଣ୍ଟ ରହିଯାଇଥିଲା ଆଉ ମୋର ଟାବାଲ ରହିଯାଇଥିଲା, ହେଲା ଭାଇ। ମୁଁ ତାଙ୍କୁ ପଚାରିଲି କି ତୁମର କ'ଣ ରହିଲା କି, କିଛି ଛାଡ଼ିନ ତ? ମୁଁ କହିଲି, ତାପରେ ମୋର ଟାବାଲ, ଆରେ ଭାଇ, ମୋର ଟାବାଲ ରହିଯାଇଛି। ମୁଁ ଦେଖି ଆସିଲି ତାଙ୍କେ, ତାପରେ ମନେ ପଡ଼ିଲା, ସଫା କରିଥିଲେ, ନାଇଁ ମୋର ବି ପ୍ୟାଣ୍ଟ ରହିଯାଇଛି। ତ ଏମିତି ହିଁ ଭାଇ ହେଇଯାଉଛି। ଚାଲ ପୁଣି ଥରେ ଭଲସେ ଦେଖିଦେବା। ନାଇଁ, କେଉଁଠି କିଛି ବି ନାହିଁ ଭାଇ, ଆରାମସେ ଏଠି ପୁରା ସକାଳୁ ଫ୍ରେଶ୍ ହେଇଥିଲୁ। ତ ଚାଲ ପ୍ୟାଣ୍ଟ ଟାବାଲ ନେଇକି ଯିବା ଆଉ ଆଗକୁ ବଢ଼ିବା। ଏମିତି ହିଁ ଭାଇ, ବେଶୀ ଜଲ୍ଦି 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 ଗଲେ ଏଇଟା ଏମିତି ହିଁ ହୁଏ, ହେଲା। ତ ଚାଲ, यही है ना पैंट तुम्हारा? यही है, ले जाओ। मैं तुमको बोल रहा हूँ ना, देख के आ जाओ, देख के आ जाओ, नहीं मान रहे हो मेरा बात। ଭାଇ, ସକାଳର ଦୃଶ୍ୟ କିଛି ଏମିତି ଅଛି, ବହୁତ ବଢ଼ିଆ ଲାଗୁଛି ସକାଳୁ ଚଲେଇବା ପାଇଁ ସାଇକେଲ। ଏପର ଟାଇମ୍ ହେଇଗଲାଣି 9ଟା 5-10 ହେଇଛି, ହେଲା। ତ ଚାଲ ଭାଇ, ବହୁତ ବଢ଼ିଆ ଅଛି ଦିନଟା, କେମିତି ଯାଉ ଭଗବାନଙ୍କ ଦୟାରୁ। ଆଉ ଆପଣମାନଙ୍କର ତ ଭଲ ପାଇବା ଅଛି, ଆଉ ବଡ଼ମାନଙ୍କର ତ ଆଶୀର୍ବାଦ ମୋ ଉପରେ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ, ସତ କଥା କହୁଛି, ମୋ ଭିଡ଼ିଓ ନା ବହୁତ ସାରା ବଡ଼ ଲୋକ ବି ଦେଖୁଛନ୍ତି, ଯାଉ ଧନ୍ୟବାଦ। ମେନ୍ କଥା ହେଲା ଦାରିଙ୍ଗବାଡ଼ିର ବି ବହୁତ ଲୋକ ଦେଖୁଛନ୍ତି, ବଡ଼ ବଡ଼ ଲୋକ ଦେଖୁଛନ୍ତି, ଧନ୍ୟବାଦ ସମସ୍ତଙ୍କୁ ଧନ୍ୟବାଦ, କାରଣ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଚାଲ ଏମିତି କିଛି ଏମିତି ଛୋଟ ଭାଇଟା ଭାବିକିରି ଭଲ ପାଇବା ଦେଉଥାନ୍ତୁ ଏବଂ ମୁଁ କଷ୍ଟ କରି ଯାଉଥିବି ଆଉ ଆପଣମାନଙ୍କୁ କିଛିଟା ଦେଖାଉଥିବି। ତ ଚାଲ ଏମିତି କିଛି ସକାଳୁ ସକାଳୁ ଯାଉଛେ, କିଛି ଖାଇବାକୁ ଆସିଥିଲୁ। ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ମେଥିର ପକୋଡ଼ା ଭାଇ, ହେଲା। ତ ମେଥି ସେଠି ଅଛି, ହେଲା, ସେ ଯେଉଁ ଗଛ ଭଳିଆ ଅଛି, ସେ ଧନିଆ ପତ୍ର ଭଳିଆ ମେଥିର ପକୋଡ଼ା ଏଠି ଖାଉଛୁ। ପ୍ରଥମ ଥର ମୁଁ ଏଇଟା ଖାଉଛି, ହେଲା କି, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା, କେବେ ବି ଖାଇନଥିଲି। କିନ୍ତୁ ବଢ଼ିଆ ଟେଷ୍ଟ ବି ଅଛି, ସତ କଥା କହୁଛି, ବଢ଼ିଆ ଟେଷ୍ଟ ଅଛି। କୁଣ୍ଡ ଯେଉଁ ଦେଖୁଛନ୍ତି, ସମସ୍ତେ ଗାଧଉଛନ୍ତି। ଦେଖ, ଆମେ ଆସିଛୁ ତିୱା ଜିଲ୍ଲାରେ, ତିୱା ଜିଲ୍ଲାରେ ଅଛୁ, କାରଣ ଏଇ କୁଣ୍ଡ ହେଉଛି 108ଟା। ୟା ବିଷୟରେ କହିବାକୁ ଗଲେ ଭାଇ, ଏଠି ନା ରାମ ବାଣ ମାରିକିରି ଏଇ କୁଣ୍ଡ ସବୁ ତିଆରି କରିଥିଲେ। କ'ଣ ପାଇଁ ଜାଣିଛନ୍ତି? ମାନେ ପାଣ୍ଡବମାନେ ଗାଧୋଇବା ପାଇଁ ବୋଲି। ଆଉ ଏଥିରେ ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର ମିଳିବ, କେଉଁଠି ଥଣ୍ଡା, କେଉଁଠି ଗରମ, ପୁରା କେଉଁଠି ପୁରା ଗରମ, ପୁରା କେଉଁଠି ପୁରା କୁଲ୍ କୁଲ୍, ପୁରା ଥଣ୍ଡା, ଆଉ କେଉଁଟା ମିକ୍ସ, ପୁରା ଥଣ୍ଡା, ଥଣ୍ଡାକୁ ଗରମ ପୁରା ମିକ୍ସ ହେଇକି। ତ ଏମିତି କିଛି ଲୋକଙ୍କ କହିବା କଥା। ଆଉ ଏଇଟା ଭାଇ ପୁରା 1000 ବର୍ଷ ହେଇଗଲାଣି, ଏମିତି ହିଁ ଅଛି। ଯେଉଁ ନ୍ୟାଚୁରାଲ ନ୍ୟାଚୁରାଲ ହିଁ ଅଛି, ଯେଉଁଟାକି ଗରମ ଗରମ ଅଛି, ଯେଉଁଟାକି ଥଣ୍ଡା ଥଣ୍ଡା ହିଁ ଅଛି, ହେଲା। ତ ଚାଲ ଆମେ ବି ଏବେ ଆସିଛେ ଗାଧୋଇବା ପାଇଁ, ତ ଚାଲ ଗାଧେଇବା, ତାପରେ ଦେଖିବା କେମିତି କ'ଣ ଲାଗେ। ଲୋକଙ୍କ କହିବା କଥା ହେଉଛି ଭାଇ, ଏଠି ଗାଧେଇଲେ ଚର୍ମ ରୋଗ ସବୁ ଭଲ ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଲୋକ ମାନେ ଗାଧଉଛନ୍ତି। ଜଷ୍ଟ ହାଇୱେରୁ 1 କିଲୋମିଟର ହେବନି, 500 ମିଟର ଦୂରରେ ଅଛି। ତ ଆମକୁ କିଛି ଲୋକାଲ ଲୋକ କହିଲେ, ସେଥିପାଇଁ ଆମେ ଆସୁଛୁ। ଏଠି ଅଛି 108ଟା କୁଣ୍ଡ। ତ ଚାଲ ଦେଖିବା, ଗାଧେଇବା। ତ ଭାଇ, ଏମିତି କିଛି ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ଗୋଟେ ଜାଗାରେ ଏମିତି ଗରମ ଅଛି ଭାଇ, ଟୋଟାଲି ପାଣି ଛୁଇଁ ହିଁ ନଥିଲା, ହେଲା। ବଟ୍ ସବୁ ଜାଗା କୁଣ୍ଡରେ ଗାଧେଇ ସାରିଛି, ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ପୁରା। ଚାଲନ୍ତୁ, ମୁଁ ପାଖକୁ ନେଇକି ଦେଖାଉଛି ଆପଣମାନଙ୍କୁ। ଏମିତି ଏମିତି କିଛି ଲାଗିଲା, ମାନେ ଗାଧେଇକି ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଟିକେ ପାଣି ଭାଇ ମୁଣ୍ଡରେ ପକେଇଲା ପରେ ଏତେ ଚାଇଁ ଚାଇଁ ଲାଗୁଥିଲା। थोड़ा बोल दो, कैसे लग रहा है?
हाँ, अच्छा लग रहा है नहा के भाई। कोई कोई कुंड में ना बहुत ज्यादा गर्म था, इसे जग से उठा के इस पे डाले ना तो सब जल गया, अभी भी दर्द कर रहा है।
गरम। ଭାଇ, ସତ କଥା କହୁଛି, ହେଲା। ଚାଲ ଦେଖାଉଛି କୁଣ୍ଡଟା ଭିତରେ କେମିତି ହେଇଛି, ଚାଲ ଚାଲ ଭାଇ। ଏମିତି କିଛି କୁଣ୍ଡ ଅଛି ଦେଖ, ଏ ଭିତରେ ସବୁ ପାଣି ଅଛି, ହେଲା। ଏମିତି କୁଣ୍ଡ ଅଛି ଭାଇ, ଏମିତି କୁଣ୍ଡରେ ଆପଣମାନେ ଗାଧେଇବେ। ଦେଖନ୍ତୁ, ଏମିତି ପୁରା ସେଇ ପୁରା କୁଣ୍ଡରେ ଅଛି।
ଆଉ ଭାଇ, ଏଇ ଯାକ ଏଇ କୁଣ୍ଡକୁ ଦେଖିବ, ଏତେ ଗରମ ଭାଇ, ହେଲା। ଦେଖ, ହାୱା ବି ବାହାରୁଛି, ଦେଖ, ହାୱା ବି ବାହାରୁଛି, ହେଲା। ଚାଲ ଦେଖ ଭାଇ, ଲୋକଙ୍କ କହିବା କଥାରେ ରାମ ଏଇଟାକୁ ବାଣ ମାରିକିରି ଭାଇ କୁଣ୍ଡ ଯାକ ସବୁ ତିଆରି କରିଥିଲେ, ହେଲା। ଦେଖ ଦେଖ, ହାୱା ବି ବାହାରୁଛି, ଦେଖ ତ ହାୱା ବାହାରୁଛି, ଜଣା ପଡ଼ୁଛି ନା ନାଇଁ ଜାଣିନି, ବଟ୍ ଦେଖ ହାୱା ବି ବାହାରୁଛି, ହେଲା। ଜଣା ପଡ଼ୁଛି? ଜଣା ତ ପଡ଼ୁନି ବୋଧେ ଭାଇ। ଦେଖ, ଏଠି ଜଣା ପଡ଼ୁଥିବ ସାୟଦ। ଏଠି ବହୁତ ହାୱା ବାହାରୁଛି, ଦେଖ ଦେଖ, ହାୱା ବାହାରୁଛି ଏଠି, ତ ଜଣା ପଡ଼ୁଛି ନା? ଦେଖ ଦେଖ, ମାନେ ଏଇଟା ସବୁଠୁ ଗରମ ଭାଇ, ଏଇଟା ସବୁଠୁ ଗରମ, ହେଲା, ସବୁଠୁ ଗରମ ଏଇଟା ଭାଇ। ଏଠି ଗୋଡ଼ ଦେଇ ହେଉନି। ଭାଇ, ଏଇଟା ସବୁଠୁ ଗରମ ଭାଇ, ସବୁଠୁ ଗରମ ଏଇ କୁଣ୍ଡଟା, ସବୁଠୁ ଗରମ ଏଇଟା। ଦେଖ, ଏମିତି କିଛି ଭାଇ ଅଛି କୁଣ୍ଡ। ଆବା ଏ ଭାଇ ରେ, ଭାଇ ରେ, ଭାଇ ରେ ଭାଇ, ଏଇଟା ବହୁତ ଗରମ। ଦେଖ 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 ଦେଖ, ଫୁଟକା ବି ସବୁ ବାହାରୁଛି, ଦେଖ, ବୁଲବୁଲା ଉଠଉଛି, ଦେଖ ଭାଇ। ଏଇଟା କିଏ ଭାଇ ସବୁ ପଇସା ବି ପକେଇଛନ୍ତି, ବଟ୍ ସବୁଠୁ ଭାଇ ଗରମ କୁଣ୍ଡ ଏଇଟା, ହେଲା। ଦେଖ, ଏଇଟା ଗୋଡ଼ ଦେଇ ହେଉନି। ସବୁଠୁ ଗରମ ପାଣିଟା ଏଇଟା ବାହାରିକି ଯାଉଛି, ଦେଖ, ହେଲା। ବଟ୍ ଏଠି ଟୋଟାଲି ଗାଧେଇ ହେଉନି କି ଗଛରେ ଗୋଡ଼ ବି ଦେଇ ହେଉନି, ଏତେ ଗରମ ଭାଇ। ଦେଖ, 108ଟା କୁଣ୍ଡ ଏତିକି ସବୁ ଅଛି, ଦେଖ, 108ଟା କୁଣ୍ଡ, ଏମିତି କିଛି 108ଟା ସବୁ ଅଛି। ତ ଭାଇ, ଆମେ ତ ପୁରା ଗାଧେଇ ସାରିଛୁ, ପୁରା ଫ୍ରେଶ୍ ହେଇଯାଇଛୁ। ଦେଖିବା ଏବେ ଆଉ ଗୋଟେ ଯିବା, ଯେଉଁଟାକି ଅଛି ଆମର ଭୀମ ଆଉ ହିଡ଼ିମ୍ବା ଯେଉଁ ଆଉ ତାଙ୍କର ବିବାହ ହେଇଥିଲା, ସେଠିକି ଯିବା। ଆଉ ସେଠିକି ଯାଇକି ବି ଦେଖିବା, ହେଲା ବେଳେ ଯିବା, ନହେଲେ ନାହିଁ, ହେଲା। ମୋ ଲୋକଙ୍କ ଭିଡ଼ ଟିକେ ଦେଖନ୍ତୁ ଖାଲି ଭାଇ, ସମସ୍ତେ ଅନଉଛନ୍ତି, ସମସ୍ତେ ଅନଉଛନ୍ତି, ଦେଖ। ଏମିତି କିଛି ଅଛି, ଦେଖ ଭାଇ। ସେଠି ଗାଧଉଥିଲୁ, ଆଉ ଏବେ ଗୋଟେ ଆସୁଛୁ ଦେଖିବାକୁ, କ'ଣ କହିଲ, ଭୀମଙ୍କର ପାଦ ଚିହ୍ନ, ହେଲା। ଭୀମ ଆଉ ହିଡ଼ିମ୍ବା ଯେଉଁ ତାଙ୍କର ବିବାହ ହୋଇଥିଲା, ତାଙ୍କର ପାଦ ଚିହ୍ନ ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। नमस्ते। हाँ, नमस्ते माँ जी, बढ़िया हो सब? सब बढ़िया हो? तो यहाँ जो क्या क्या है, थोड़ा बता सकते हो?
हाँ, ये भीम का पाँव है और भीम का मंडप है। भीम को शादी होगी नहीं हिडिंबा के साथ और इसका पाँव और इसका मंडप है।
जो हिडिंबा और भीम जी का जो शादी हुआ था, यही मंडप है क्या?
हाँ।
यही मंडप है और उनका पाँव का?
हाँ, उसका पाँव है।
ତ ଭାଇ, ଦେଖିଲେ ତ, ହିଡ଼ିମ୍ବା ଆଉ ଯେଉଁ ଭୀମଙ୍କର ଶାଦି ହେଇଥିଲା, ଏଠି ତାଙ୍କର ପାଦ ଚିହ୍ନ ଅଛି, ଯେଉଁଟାକି ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଭୀମଙ୍କର ପାଦ ଚିହ୍ନ। ଭାଇ, ମୋ ସହିତ ସହିତ ଆପଣମାନେ ବି ଦର୍ଶନ ହେଇଗଲା, ଆଉ ଆପଣମାନଙ୍କୁ ବି ମୁଁ ଦର୍ଶନ କରାଉଛି ଏମିତି। ଯଦି ଭିଡ଼ିଓଟି ଭଲ ଲାଗୁଛି ଭାଇ, ସେୟାର କର, କିଛି ଲାଇକ୍ ସବସ୍କ୍ରାଇବ୍ କିଛି ଦରକାର ନାହିଁ।
ये लड़की को पूछा, उसे कैसी है?
ମୁଁ ଖାଲି କହୁଛି, ଖାଲି ସେୟାର କର, ତା ବିନା ଆଉ କିଛି କରନି। କ'ଣ ପାଇଁ ନା କିଛି କିଛି ଲୋକ ଆପଣମାନେ ଯେମିତି ସୁବିଧା ପାଉଛନ୍ତି, ସୁଯୋଗ ପାଉଛନ୍ତି ଦେଖିବା ପାଇଁ, ତ ଆଉ ଅନ୍ୟମାନେ ବି ଦେଖିପାରିବେ, ଯେଉଁଟାକି ମୋତେ ବି ଆଗ୍ରହ ଲାଗିବ ଦେଖାଇବା ପାଇଁ ଆପଣମାନଙ୍କୁ। ମୋ ସହିତ ସହିତ ଆପଣମାନେ ବି ଦର୍ଶନ କରନ୍ତୁ ଏବଂ ମୁଁ ବି ଦର୍ଶନ କରୁଛି। ଜୟ ଶ୍ରୀ ରାମ। ଦେଖ ଭାଇ, ଭୀମ ଆଉ ଯେଉଁ ହିଡ଼ିମ୍ବାର ଯେଉଁ ବିବାହ ଏଠି ହେଇଥିଲା ଏଇ ସ୍ଥାନରେ, ଦେଖିପାରୁଛନ୍ତି, ଆଉ ତାଙ୍କର ପାଦ ଚିହ୍ନ ବି ଅଛି, ଦେଖନ୍ତୁ। ଭାଇ, ଆପଣମାନେ ଦେଖିଲେ ତ କେମିତି କେମିତି ଜାଗା ସବୁ ଅଛି, ଯେଉଁଟାକି ଆମେମାନେ ଟୋଟାଲି କିଛି ଜାଣି ହିଁ ନାହିଁ, ହେଲା। ମାନେ ବହୁତ ଜାଗାରେ ବହୁତ ଅଛନ୍ତି ଭଗବାନ, ବହୁତ କିଛି ପୁରୁଣା ସ୍ମୃତି ରହିଯାଉଛି, ବଟ୍ ଆମେମାନେ କିଛି ବି ଜାଣିପାରୁନେ, ହେଲା। ତ ଏମିତି କିଛି ଥିଲା ଭୀମଙ୍କର ଆଉ ଯେଉଁ ହିଡ଼ିମ୍ବାଙ୍କର ଶାଦି ମାନେ ବିବାହ ଏଇଟା ହେଇଥିଲା, ଆଉ ଯେଉଁ ରାମ ବାଣ ମାରିକି ଯେଉଁ କୁଣ୍ଡ ତିଆରି କରିଥିଲେ ସେଇପଟେ ଅଛି। ତ ଭାଇ ଚାଲ, ଏବେ ପୁରା ସବୁ ବୁଲାବୁଲି ହେଇଯାଇଛି, ଦର୍ଶନ ବି ପୁରା ହେଇଯାଇଛି। ତ ଚାଲ ଏବେ ଆଗକୁ ବଢ଼ିବା, ଯେଉଁଟାକି ଦ୍ୱାରିକା। ଦେଖ ଲାଷ୍ଟ ଦର୍ଶନ, ଯେଉଁଟାକି ରାମ ଭଗବାନ ବାଣ ମାରିକିରି କୁଣ୍ଡ ତିଆରି କରିଥିଲେ। ତ ସବୁ ଦର୍ଶନ ସରିଲା, ଚାଲ ଏବେ ଡାଇରେକ୍ଟ ଯିବା ଆମେ ଏବେ କେଉଁଠିକି, ଆଗକୁ ଯିବା, ଯେଉଁଟାକି ଦ୍ୱାରିକା।
हाँ, आगे जाएंगे अभी।
आगे जाएंगे, हाँ।
चोटीला माता आएगा पहले।
हाँ।
शक्तिपीठ है।
हाँ।
वहाँ चलेंगे।
हाँ।
फिर आगे चलेंगे।
ओके।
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 जय श्री राम।
जय श्री राम।
हर हर महादेव।
हर हर महादेव।
जय जगन्नाथ।
जय जगन्नाथ।
पानी पी लेते भाई।
पानी पी लेते भाई साहब। ମହିସାଗର, ଯେଉଁଟାକି ସମୁଦ୍ରର ଗୋଟେ ଭାଗଟେ ମହିସାଗର, ଯେଉଁଟାକି ଯାଉଛି, ଦେଖିପାରୁଥିବେ ଆପଣମାନେ। ହେଲାଣି, ବଟ୍ ଆଜି ଆମେ 15 କିଲୋମିଟର ବି ଚଲେଇନୁ। ବଟ୍ ଦେଖନ୍ତୁ, ଏଇଟା କେଉଁ ନଦୀ ଜାଣିଛନ୍ତି? ଏଇଟା ହେଉଛି ମହି ରିଭର ହେଲା। ଦେଖ, ଯଦି ଆମ ଘର ଏଇଟା କେଉଁଠି ହେଇଥାନ୍ତା ନା ଭାଇ, ସେ ମଝିକୁ ତ ପାକ୍କା ଯାଇଥାନ୍ତି ଡଙ୍ଗାରେ। ଡଙ୍ଗା ସେଠି ଅଛି, ବଟ୍ ସେଠୁ ସେଠିକି ପାକ୍କା ଯାଇଥାନ୍ତି ଆଉ ମଜା ନେଇଥାନ୍ତି। ଆଉ ଭାଇ, ଏଠି ତ ଡେଲି ଗାଧେଇଥାନ୍ତି ଭାଇ। ଏ ନା କେବଳ ଖାଲି ବାହାରେ ଦେଖିବାକୁ ମିଳିବ। କେତେ ଜଣର କିସ୍ମତ ଭଲ ଥିବ, ସେମାନଙ୍କ ଘର ପାଖରେ ହେଇଥିବ। ଆମେମାନେ ଖୋଜୁଥିବା ଏଇ ଯାକ, ବଟ୍ ଆମକୁ ମିଳିବନି। ବଟ୍ ସେମାନଙ୍କୁ ବହୁତ ଏଇଠି ରହି ରହି ବିଜାର ଲାଗୁଥିବ, କାରଣ ପାଣି ଫୁଲ୍ ହେଇଗଲେ ପୁରା ଫୁଲ୍ ହେଇଯାଉଥିବ, ଗାଁ ବୁଡ଼େଇ ଦେଉଥିବ ଏମିତି। ଆଉ ଭାଇ ଦେଖ, ଭେଜ୍ ପୁଲାଉ 30 ଟଙ୍କା ଏଇଟା। ହଁ, ଆମ ବ୍ରହ୍ମପୁର ହେଇଥିଲେ ଆହୁରି ଟିକେ ଅଧିକ ମିଳିଥାନ୍ତା। ଭାଇ, ଏତେ ଟେଷ୍ଟ, ବଢ଼ିଆ ଟେଷ୍ଟ, ପୁରା ମସ୍ତ। भाई, कैसा लग रहा है खा के? अच्छा है ना? ଦେଖ, ଏଠି ଗୋଟେ ଜାଗାରେ ଥିଲୁ, ମାନେ ଆଜି ଚଲେଇବାକୁ ସାଇକେଲ ଇଚ୍ଛା ହେଉନି। ଆଜି କେତେ କିଲୋମିଟର ଆଜି ଜାଣିଛ? 23 କିଲୋମିଟର ସବୁ। ତ ଅଧଘଣ୍ଟା ଘଣ୍ଟା ହେଲାଣି ବସିଲୁଣୁ, ହାଲିଆ ଲାଗୁଛି, ଖାଲି ବିଜାରିଆ ବିଜାର ଲାଗୁଛି। ଦେଖିବା କ'ଣ ହେଉଛି, କେତେବେଳେ ବାହାରୁଛୁ ଆଉ। ତ ଚାଲ, ବେଶୀ ହାଲିଆ ମାରିଦେଲୁ, ଚାଲ ଏବେ ଆଗକୁ ବଢ଼ିବା। क्या भैया, बोलो, आज कुछ हो रहा है क्या?
आज साइकिल चलाने का मन नहीं कर रहा।
क्यों? आज कितना किलोमीटर आए आज?
अभी तो 2 बजने वाला है।
हाँ।
30 किलोमीटर भी नहीं आए।
23 କିଲୋମିଟର ଭାଇ ଆସିଛୁ ଆଜି। ଚલો ଭାଇ, ଅଳସୁଆ ପ୍ରବଳ ଲାଗୁଛି ଆଜ। आलस हो गए ना हम, आलस हो गए हम। ଆଜି ଭଲ ଲାଗୁନି, ନିଦ ଯାଉଛି, ଭଲ ଲାଗୁନି ମତେ। ଏଇଠି ମତେ ଶୋଇବାକୁ ଇଚ୍ଛା ଲାଗୁଛି, ଏଠି ଶୋଇବାକୁ ଇଚ୍ଛା ଲାଗୁଛି ମୋତେ। ଭାଇ ଦେଖ, ଯିବା ପାଇଁ ଭିଡ଼ିଓ ବନେଇଦେଲି, ବଟ୍ ଆଉ ଥରେ ଶୋଇପଡ଼ିଲୁଣି ଦୁଇ ଜଣ ଯାକ। ଓଇ, ପଖାଳ ଭାତ ଖାଇବି। ଦେଖ, ଦୁଇ ଜଣ ଯାକ ଶୋଇପଡ଼ିଲୁଣି ଭାଇ। କ'ଣ ଲାଗୁଛି ଆଜି ଜଣା ପଡ଼ୁନି ଭାଇ, ବଟ୍ ଅଳସୁଆ ହେଇଗଲୁଣି ଦୁଇ ଜଣ ଯାକ। ହେଲା ଭାଇ, ଶୋଇ ଚାଲ ଟିକେ ଶୋଇବା, ତାପରେ ଯାଇକି ବାହାରିବା। ନହେଲେ ଆଜି ରାତିରେ ଟେଣ୍ଟ। सुनो ना भैया, उधर टेंट पका लेंगे, देखो। हाँ, उधर टेंट पका देंगे और सो जाएंगे, ठीक है। पानी तो है, पावर बैंक है, और क्या चाहिए? बस खाना खाना खाएंगे या नहीं खाएंगे, चलेगा।
बिस्कुट ले आए।
बिस्कुट। चलो भाई, ଶୋଇବା ଆଉ। ଭାଇ ଦେଖ, ପେଡାଲ ବି କିନ୍ତୁ ହେଉଛି ଦେଖ, ମାନେ ଏଇଠିର ଭାଇ କ'ଣ କହିଲ, ଏଇଠି ପୁରା ନଟୁଟା ପୁରା ଲୁଜ୍ ହେଇଗଲାଣି ଏଇଠିର, ହେଲା। ଦେଖିଲେ ତ, ମାନେ ଭଲସେ ବି ଯାଉନି ଆଉ। ଇସ୍ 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 ଭାଇ, ଆଉ ପେଡାଲ ମାରି ବି ହେଉନି ପୁରା। ସାଇକେଲ ପେଡାଲ ପୁରା ଭାଇ ବାହାରି ପଡ଼ିଲା। ଦେଖ, दिखाओ भाई, थोड़ा निकालो भैया, थोड़ा निकालो। ଦେଖ, କ'ଣ କରିବା ଭାଇ, ଖୋଲା ଟେନସନ୍। ଆଉ ଗୋଟେ ଏଇଠୁ 10 କିଲୋମିଟର ଗଲା ପରେ ଭାଇ ଦେଖିବା କ'ଣ ହେଉଛି ଗଲା।
भैया, जाओ, धन्यवाद, मिलेंगे, ठीक है, चलो।
अभी जाने का किधर तुम?
अभी नागेश्वर जाना है हमको।
नागेश्वर है कहाँ?
ତ ଭାଇ, ଫାଇନାଲି ଦେଖ ହେଇଯାଇଛି ହେଲା, ଯେଉଁଟାକି ତାଙ୍କେ ବନେଇଛନ୍ତି ଫ୍ରିରେ। Thank you ପାପାଜୀ, ଧନ୍ୟବାଦ। ଭାଇ, ଦେଖ, ପୁରା ଫ୍ରିରେ ବନେଇଦେଲେ ହେଲା। ମାତ୍ରକ ଆମକୁ ଆସିବାକୁ ପଡ଼ିଲା 5 କିଲୋମିଟର ସେଇ ଗାଡ଼ିରେ ହେଲା। ତ ଦେଖ, ପୁରା ରେଡ଼ି ହେଇଯାଇଛି ଗୋଟେ। ଭାଇ, ମନଟା ଦୁଃଖ ହେଇଯାଉଛି ନା। ତ ଚାଲ ଆଗକୁ ଯିବା। ଆଉ इधर से हाईवे मिल जाएगा भैया? मिल जाएगा ना हाईवे?
नहीं मिलेगा, इधर से मिलेगा हाईवे।
इधर से ही मिलेगा?
इधर से ठासरा।
क्या करना है?
ठासरा इधर है और डाकोर।
ये इधर से भी डाकोर निकल जाएगा।
ଭାଇ, ଠିକ୍ ତ ହେଇଗଲା, ବଟ୍ ନାଇଁ, ପୁଣି ଥରେ ଯେମିତି କି ସେମିତି। ଏଇଠୁ ଡାକର ଅଛି 18 କିଲୋମିଟର ହେଲା। ମାନେ ତାର ଚୁଡ଼ିଟା ସରିଯାଇଛି ବୋଧେ ହେଲା। ସେ ପେଡେଲର ଚୁଡ଼ି ସରିଯାଇଛି, ନହେଲେ ସେ ଲୁହାର ଚୁଡ଼ିଟା ଗୋଟେ ସରିଯାଇଛି, ଯେଉଁଟାକି ନଟ୍ଟା ଘୁରି ଘୁରି ଲାଗେ ହେଲା। ତ ଡାକୋର ଯିବା, ସାଇକେଲ ଦୋକାନ ଥିବ ବୋଲେ ସେଠି ଚେଞ୍ଜ କରିଦେବା ହେଲା ବୋଲେ, ନହେଲେ ପ୍ରୋବ୍ଲେମ୍। ଦେଖ, ଏମିତି ଏମିତି ସେ ଢକ ଢକ ହେଉଛି। ଦେଖ ଦେଖ ଦେଖ, ହଁ, ଦେଖ ଦେଖ ଦେଖ, ହଁ, ଦେଖ ହେଉଛି ଆଗା ହେଲା। ଭାଇ, ପୁରା ଲଡ଼ ଲଡ଼ ହେଉଛି ଭାଇ, ହେବନି। ଚାଲ ଦେଖିବା, ଡାକର ଯିବା। ଏମିତି କିଛି ଗୋଟେ ଦୋକାନରେ, ଗୋଟେ ବାଇକ୍ ଗ୍ୟାରେଜରେ ଆସିକି ଆଉ ଥରେ ଟାଇଟ୍ କଲୁ। ଦେଖିବା ଭାଇ, ମୁଣ୍ଡ ଖରାପ ହେଇଗଲାଣି, ଭିଡ଼ିଓ ବନାଇବା ଇଚ୍ଛା ହିଁ ହେଉନି। ଦେଖ ଭାଇ, ମୟୂର କେମିତି ବୁଲୁଛି। ଭାଇ, ମୟୂର କେମିତି ବୁଲୁଛି ଦେଖୁଛନ୍ତି ତ? ଦେଖ, ଫାଇନାଲି ଗୋଟେ ପେଟ୍ରୋଲ ପମ୍ପରେ ରହିଯାଇଛୁ ହେଲା, ନୟାରା ପେଟ୍ରୋଲ ପମ୍ପରେ। ଆଉ ଭାଇ, ଅମୃତଭଣ୍ଡା କାଟୁଛୁ ହେଲା। ଭାଇ, ଆଜିର ତ ଯାହା ହେଲା ହେଲା ଭାଇ, ମାନେ ସାଇକେଲ ଏ ପର୍ଯ୍ୟନ୍ତ ବି କାମ ଦେଉନି ହେଲା। ଦେଖନ୍ତୁ, ସାଇକେଲ ସେଠି ଅଛି, ଏ ପର୍ଯ୍ୟନ୍ତ ବି କାମ ଦେଉନି, କାରଣ ତାର ସେ ଯେଉଁ ଚୁଡ଼ିଟା, ଯେଉଁ ରିଙ୍ଗ ଯେଉଁ ବୁଲୁଛି, ସେଇଟା ବୋଧେ ସରିଯାଇଛି ବୋଧେ ହେଲା। ତ କାଲି ଦେଖିବା ଗୋଟେ କ'ଣ କରିବା, ନୂଆରେ ମାନେ ନୂଆଟା ପକାଇବାକୁ ପଡ଼ିବ। ତ ମନ କିଛି ଆଜି ଭଲ ଲାଗିଲାନି, ସତ କଥା କହୁଛି, ମନ ପୁରା ଡାଉନ୍ ହେଇଗଲା, କାରଣ ପେଡେଲ ଛାଡ଼, ଆଉ କିଛି କହୁନି ଭାଇ, ଯେଉଁଟା ହେଲା ହେଲା, ଛାଡ଼। ଏବେ ପପିତା ଖାଇବା। ଆଉ ରହିଲି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ଜଣାଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। କାରଣ ସତ କଥା କହୁଛି, ମୋ ମନ ଡାଉନ୍ ପୁରା ଅଛି ହେଲା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।